ଚାଲନ୍ତୁ ଯିବା, ଅବିକା ଭୃସଙ୍ଗ ଗଛ ଲଗେଇବା। ଭୃସଙ୍ଗ ଗଛ ଆଣିକିରି ଥିଲା। ନିଅ, ଦେଇଲ ମଗଟା।
ଉପାଡ଼ିବି କଣ?
ଆଲୋ, ଇଏ ତ ପୁରା ଟାଇଟ୍ ହେଇକି ରହିଛି।
ଗୋଟାଏ ଗୋଟେ ଛୋଟଟା ଏ ଯୋଉ।
ଆଉ କ'ଣ? ଏଇଟା କ'ଣ? ଓ, ତୁଳସୀ, ଏ ଯୋଉ ଇଏ ପା। ହଁ, ଥାଉ ଥାଉ। ସେଠି ବି କେତେ ବି ହେଇଛି ନା? ଏଇଠି, ଏଇଠି ଆ ଭିତରେ।
ତା ଭିତରେ ଟିକେ ଟିକେ ହେଇଯାଇଛି।
ଭର୍ତ୍ତି ହେଇଛି। ଆଉ ଏଇ ଯୋଉ ଛୋଟ ମିନି ଟଗର କାଇଁ ହଉନି? ମିନି ଟଗର କାଇଁ ହଉନି?
ହବ।
ତା ଦେହରେ ତୁଳସୀ ମାଡ଼ିଲାଣି।
ତୁଳସୀ ହେଇଗଲାଣି।
ହଁ।
ଥାଉ, ସେମିତି ହବ ଆଉ।
ତୁଳସୀ ମାଡ଼ିଗଲାଣି ଆ ଦେହରେ, ମିନି ଟଗରରେ। ତାର ଇଏଟା ଗାଁଟା କେତେ ବଡ଼ ହେଇଯାଇଛି। ଏ ତୁଳସୀର ବି ଇଏ କେତେ ବଡ଼ ହେଇଗଲାଣି ବା।
ତୁଳସୀ ହେଇଯାଇଛି।
ଏଇ।
ଆଉ କ'ଣ କରିବ?
କେତେ ମୋଟା ହେଇଛି। ତା ପାଇଁକା ହେଲାନି ନା କ'ଣ?
ନାଇଁ, ହବ।
ହବ ତ। ଚାଲ, ସେ ଯୋଉ ଅନାବନା ଯୋଉ ଘାସ ଫାସ ଅଛି, ସେଗୁଡ଼ା ବି ସବୁ ବି। ଏଇଗୁଡ଼ାକ ସେଦିନ ପଶିଥିଲା। ସେଇଟା ଦେବି, ରୁଥ। ସେଇଟା କୋଉଥିରେ ରଖିଥିଲ? ଅଛି ହାତରେ। ଆଜି ଗେଣ୍ଡୁ ବି ସେଇଥିରେ ପକେଇ ଦେଇଛି, ପଡ଼ିଥାଉ।
ଦୁର୍ଲଭ କେତେ ହେଇଛି ଏଇ ଗଛଟା ଉପାଡ଼ି ଦେଇଛି।
ଥାଉ ଗୋଟେ।
ସେ ନବ ବୋଲି କହୁଥିଲା ସୁନୁ।
ହୁଁ।
ସୁନୁ ଦୋକାନ।
ଲାଗିଲା, ହେଗୁଡ଼ିଲା, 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 ହେଗୁଡ଼ିଲା। କିଏ ଗୋଟେ ସେଇଟା ରଖିଛି, ତା ବେକରେ ମାଳି ବାନ୍ଧିଛି। ଦି ଜଣ ଆସିଗଲେ।
କେତେ ପୋଦିନା ଗଛ।
ହଁ, ହେଇତ ହେଇତ ହେଇତ।
ସବୁ ହବ, ତା ଦେହରୁ ସବୁ ବାହାରୁଛି।
ବାହାରୁ, କାହିଁକିନା ସବୁ ତ ପୋଦିନା ଉପଡ଼ା ହେଇଯାଇଥିଲା ନା। କେତେ ଗରାଗ ହେଇଛି।
ବାହାରୁଛି।
ହଉ, ଆମର କେତେ ବି କାମ ବି ଦେଇଦେଲା ଛୋଟିଆ ଛୋଟିଆ ହେଇକିରି। ଏଇଟା ଗେଣ୍ଡୁ ଗଛ। ଏଇଟା ଗୋଟେ କି ଗଛ ହେଇଛି?
କୋଉଟା? ଏଟା କ'ଣ ପୁଳାଏ ଉଠିଛି।
ହଁ, ବଡ଼ ହେଲା ଜଣାଯିବ। ଇଏ ସେ କଟକି ଚାରା ବୋଧେ। ହଁ ହଁ, ଥାଉ ଗୋଟିଏ। ଇଏ ଗୋଟେ କ'ଣ ଗୋଟେ ଉଠିଛି। ହଁ, ଅନଉନ। ଇଏ ଦେଖ, ଅବିକା ଆର ସମୟ ଆସିଗଲାଣି। ଇଏ ପୁରା ବହୁତ ଫୁଲ ଇଏ ନଇଯାଇଛି।
ଯେଉଁ ଦେଖେଇଥିଲୁ, ଆଜି ସେ ଗୋଟେ ଫୁଟିଛି। ଇଏ ଗୋଟାଏ ଫୁଟିଛି ମା ଆଜି।
କଣ?
ହେଇବା।
ସିଏ ହଉ।
ବହୁତ ଦିନ ପରେ। ନାଇଁ, ଦିଦି କହିଲେ ଏଟା ବହୁତ ଡେରିରେ ଫୁଟିବ।
କାଇଁ ଫୁଟୁନି ତ।
ଗୋଟେ ତଳେ ଲାଇନ୍ ନାହିଁ। ଲାଇନ୍ ଆସୁ, ଗଛ ଇଏ କରିକି ପାଣିଟା ଦେବା। ଏଟା ଅକ୍ସିଜେନ୍ ଗଛଟା ଦିଆହେଉଛି। ଏଇଟା ପୁରା ମାଟି ପୁରା ଟାଇଟ୍ ହେଇକି ରହିଛି ପୁରା। ଏଇଟା ଦୁବ ଲାଗିଗଲାଣି। ଓହୋ, ବିଲେଇକି ଦେଖିକି ଚିଲ୍ଲା ଚାଲିଛି, ଚିଲ୍ଲା ଚାଲିଛି ତାର। ଗେଣ୍ଡୁ ବି କେତେ ପୁରା ହେଲାଣି। ସବୁଥିରେ ତୁଳସୀ, କୋଉଥିରେ ନାହିଁ ବୋଲି ନାହିଁ।
ସବୁ। ଏଇଗୁଡ଼ାକ ବି ହେଇପାରୁନି ନା।
ହୁଁ।
ଇଏ ଫୁଲ ଫୁଟନ୍ତା।
ହଁ।
ଇଏ ପୁରା ଘାସ ତାକୁ ଦାବି ହେଇଯାଉଛି। ଏଗୁଡ଼ା ସବୁ ହେଇକି ବାହାରିଛି।
ପୁରା ମାଡ଼ି ଯାଉଛି।
ଘାସ ତାକୁ ଦାବି ଦଉଛି ପୁରା।
ଆଉ ଏଗୁଡ଼ା ପାଣି ପକେଇଲେ ଏଗୁଡ଼ା ବାହାର କରିବ, ପାଣି ପକେଇଲେ।
ସେ ବଡ଼ଟା ହେଇଥିଲେ କ'ଣ ଖୋଳିକି ଖୋଳିକି ବାହାର କରିଦେବ।
ହୁଁ, ଖୋସିବାକୁ ସୁବିଧା।
ଇଏ ପରା ପଶୁନି। ଆରେ ରହ, ତୁ କ'ଣ ବାହାର କରିପାରିବୁ? ରହ।
ତାକୁ ମାଟି ଗୁଡ଼ା ଉପରେ ପଳେଇ ଯାଉଛି।
ମାଟି ପକେଇଦବା କୁଣ୍ଡରେ।
ରଜ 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 ରଜ। ହେଇବା। ଓ ଭାଇ, ପୁରା ଜକଡ଼ିକି ରଖିଛି ପୁରା। ଏଇଟା ଗୋଟେ କ'ଣ ଗୋଟେ କାଠିଟା ରହିଛି। ଏଇଟା କି କାଠି?
ଏଇ ଆରି ଏଇଟା।
ଆରେ ଏଇଟା।
ଏଇଟା ଆରି।
ହଁ, ରଜ।
କେତେ ଫର୍ଚା ହେଇଗଲା। ସେ ତାର ହବ।
ହୁଁ।
ଆଉ ଟିକେ କରିଦେ।
କି ଟାଇଟ୍ ଧରିଛି।
ହଁ, ବହୁତ ଟାଇଟ୍।
ସେଗୁଡ଼ାକରେ ଦେଖୁନ କେମିତି ଗଛ ଇଏ ହେଇଗଲାଣି।
ସେ ସବୁ ଆଗେ ପାଣି ଦେଇକି ଆଗେ ଆକୁ ନରମ କରିବା। ଆଉ ଗୋଟେ ବି ଟେବୁଲଟା ନେଇକିରି ଆସିଥିଲେ ହେଇଥାନ୍ତା। ଭାଇ ସାବ, ତୋ ଦିନକୁ ମୋର ଦିନ। ଶଳା, ତୁ ଉଠିବୁନୁ, ଯିବୁ କୁଆଡ଼େ? ଶଳା, କିଏ ଦେଖିଲ ଏ ତା ଦେହରେ ଏଇଟା ଆସିଯାଇଛି, ତାକୁ ଲଗେଇଦିଅ, ତାକୁ ପୋତି ଦିଅ।
ସିଏ ତାର ଆରାମରେ ହେଇଯିବ।
ହଁ ଶଳା।
ପୋତିଦେଲେ।
ପୁରା ନେଇଛି ପୁରା ମାଟି ପୁରା ଗାଦିଏ ପୁରା।
କେତେ ମୂଳଟା କେଡ଼େ ବଡ଼ ହେଇଛି, ତା ଦେହରେ ସେ ବସିଛି ଆରାମରେ ଆଉ।
ସେ ଫେଣା ମେଲେଇଛି ଆଉ ତାର। ପକେଇଦିଅ।
ବାଃ। ମାରିକିରି।
ସେ କ'ଣ ହେଇଛି ପୁରା, କେତେ କେତେ ପୁରା ମାଡ଼ିଛି ଅନା ବନା ଗଛ ପୁରା। ଗୋଟା ଇଏରେ ମାନେ କେତେ ଗୁଡ଼ାକ ବାହାରିଲାଣି।
ଆହୁରି ତ ଅଛି।
ଏ ଭାଇ, ଆହୁରି ସବୁ।
ସେଗୁଡ଼ାକ ସବୁ ଭର୍ତ୍ତି ଯେ ବଡ଼ ଇଏ ନେଇ ଆଇଲେ ଇଏ କରିବାକୁ ସୁବିଧା। ଛୋଟ।
ଆକୁ ବି ଟିକେ ଖୁସେଇ ଦେଲ।
ହଁ, ଖୁସେଇ ନ ଖୁସେଇଲେ ବର୍ଷା ହଁ, ବର୍ଷା ହଉଛି, ନ ଖୁସେଇଲେ।
ଏଟା ବାଲି ଗରା ଖାଲି। ଇଲୋ ଇଲୋ, ଆ ଭିତରେ ବି ମାଡ଼ିଛି, କଣ କହିବୁ, ଦେଖୁନ। ଏଇ ବାର, ଏଠି ବି ଗୋଟେ ପୁଦିନା ହେଇଛି।
ଲଗେଇଥିଲି ତାରି ଭିତରେ।
ଆ ଭିତରେ?
ହଁ।
ଓହୋ।
ସବୁଥିରେ ଟିକେ ଟିକେ ଲଗେଇ ଦେଇଥିଲି, ଆଉ ଜାଗା ନଥିଲା, ଲଗେଇ।